ମେଷ ରାଶିଫଳ 2020। ମେଷ ରାଶି ପାଇଁ କେମିତି ରହିବ ଚଳିତ ବର୍ଷ 2020? ତେବେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ମେଷ ରାଶିର ବର୍ଷ 2020ର ସମ୍ପୂର୍ଣ୍ଣ ଭାଗ୍ୟଫଳ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଏହି ଭିଡ଼ିଓରେ ପ୍ରଥମେ ରହିଛି ବାର୍ଷିକ ଶୁଭଫଳ, ଦ୍ୱିତୀୟରେ ବାର୍ଷିକ ଅଶୁଭ ଫଳ, ତୃତୀୟରେ ବର୍ଷଟି ମହିଳାମାନଙ୍କ ପାଇଁ କିପରି ରହିବ, ଚତୁର୍ଥରେ ସ୍ୱାସ୍ଥ୍ୟଗତ ଶୁଭ ଅଶୁଭ ଫଳାଫଳ, ପଞ୍ଚମରେ ବର୍ଷଟି ଛାତ୍ରଛାତ୍ରୀମାନଙ୍କ ପାଇଁ କିପରି ରହିବ, ଷଷ୍ଠରେ ପାରିବାରିକ ବିଷୟରେ ଏବଂ ସପ୍ତମରେ ପ୍ରତିକାର ସମ୍ବନ୍ଧୀୟ ବିବରଣୀ। ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ବାର୍ଷିକ ଶୁଭଫଳ। ଏ ବର୍ଷ ଆର୍ଥିକ ସମସ୍ୟା ନିଶ୍ଚିନ୍ତ ରୂପେ ସମାଧାନ ହୋଇଯିବ। ଧନଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମର ବୃଦ୍ଧି ହେବ। ବ୍ୟବସାୟୀ ହୋଇଥିଲେ ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବେ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ ଏବଂ ଭାଗିଦାରୀ ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ଅଟକି ରହିଥିବା ଧନ, ଉଧାର ଦେଇଥିବା ଟଙ୍କା, ଋଣ କରିଥିବା ଅର୍ଥ ସହଜରେ ଆପଣଙ୍କୁ ହସ୍ତଗତ ହେବ। ଭୂମି କ୍ରୟ, ଯାନବାହନ କ୍ରୟ, ଗୃହ ନିର୍ମାଣ ଇତ୍ୟାଦି କରିବାରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀବର୍ଗ ଅତ୍ୟନ୍ତ ସଫଳତା ସହ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ। ବିଦେଶ ଯାତ୍ରା ଫଳରେ ବିଶେଷ ଲାଭବାନ ହେବେ। ସମାଜ କଲ୍ୟାଣ, ମଠ ମନ୍ଦିରମାନଙ୍କରେ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ପ୍ରଶଂସିତ ହେବେ। ଅବିବାହିତ ହୋଇଥିଲେ ବିବାହ ସମ୍ପନ୍ନ ହେବ। ମନ ମୁତାବକ କନ୍ୟା କିମ୍ବା ବରପ୍ରାପ୍ତି ହେବ। ଏହି ସମୟ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶ୍ରେଷ୍ଠ ସମୟ ରହିବ। ଏହାକୁ ସଦୁପଯୋଗ ସହ ଆପଣମାନେ ବ୍ୟବହାର କରିବାକୁ ପଡ଼ିବ। ରାଜନୈତିକ କ୍ଷେତ୍ରରେ ପ୍ରତିଯୋଗିତାରେ ଲୋକ ସମର୍ଥନ ବୃଦ୍ଧି ହେବ। ମୂଲ୍ୟବାନ ବା ସୌକିନ ପଦାର୍ଥ ସଂଗ୍ରହ ତଥା ନିର୍ମାଣ କ୍ଷେତ୍ରରେ ଅଗ୍ରଗତି ନିମନ୍ତେ ସମର୍ଥ ହୋଇପାରିବେ। କଠିନ ପରିଶ୍ରମଯୁକ୍ତ ହେବେ ଓ ନିଜ କ୍ଷେତ୍ରରେ ଭାବାମୂର୍ତ୍ତି ସୁରକ୍ଷିତ ରହିବ। କିଛି ନୂତନ ଯୋଜନା ମିଶାଇବା ଫଳରେ ବିଶେଷ ଲାଭବାନ ହେବେ। ଶତ୍ରୁମୁକ୍ତ ହେବେ। ଜୀବନଚର୍ଯ୍ୟା କାୟମ ରଖି ବୈଷୟିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିପାରିବେ, ଯାହାଫଳରେ ଉଚ୍ଚ ମାନ୍ୟତାର ଅଧିକାରୀ ହେବେ ଏବଂ ଭୋଗବିଳାସରେ ସାମିଲ ହେବାକୁ ଅବସର ସୃଷ୍ଟି କରିପାରିବେ। ଧନ ଉପାର୍ଜନରେ ଏକନିଷ୍ଠ ହେଲେ ଆପଣଙ୍କୁ ଧନ ଉପାର୍ଜନ କରିବାର ରାସ୍ତା ଖୋଲିଯିବ ଏବଂ ଋଣମୁକ୍ତ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ଅଶୁଭ ଫଳ। ଆତ୍ମୀୟମାନେ ଭିତରେ ଚେର କାଟିବେ। ବିଷକୁମ୍ଭ ପ୍ରୟୋମୁଖ ବ୍ୟକ୍ତିମାନେ ସବୁବେଳେ ଘେରି ରହିବେ। ଅନେକ କ୍ଷେତ୍ରରେ ବାରମ୍ବାର ଅପଦସ୍ଥ ହେବେ। କେତେକ ସ୍ଥଳରେ ବିଭ୍ରାନ୍ତି ଉପୁଜିବ ଏବଂ ସେଥିପାଇଁ କିଛି ଆର୍ଥିକ ଦଣ୍ଡ ମଧ୍ୟ ସହିବାକୁ ପଡ଼ିପାରେ। ଟଙ୍କା ପଇସା ପ୍ରତି ସର୍ବଦା ସତର୍କ ରହିବାକୁ ପଡ଼ିବ। ଏପରିକି ନିମ୍ନବର୍ଗର କେହି ଲୋଭଗ୍ରସ୍ତ କରାଇ ଭାବମୂର୍ତ୍ତି ନଷ୍ଟ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ମହିଳାମାନଙ୍କ ପାଇଁ କିପରି ରହିବ ଏହି ବର୍ଷ। ଗୃହିଣୀମାନେ ସୁନ୍ଦର ଗୃହ, ଗାଡ଼ି ଏବଂ ବାଡ଼ି ବଗିଚା ତିଆରି କରିବାରେ ସମର୍ଥ ରହିବେ। କର୍ମକ୍ଷେତ୍ରରେ ପ୍ରତିଷ୍ଠା ଓ ଖ୍ୟାତି ମଧ୍ୟ ମିଳିବ। କର୍ମରେ ସ୍ଥିରତା ଆସିବା ଯୋଗୁଁ ଆତ୍ମସନ୍ତୋଷ ଲାଭ କରିବେ। ବର୍ଷ ତମାମ ଲାଭପ୍ରଦ ହେବ। ଭାଇ ଭଉଣୀ, ବନ୍ଧୁବାନ୍ଧବଙ୍କ ଉତ୍ତମ ସମ୍ପର୍କ ରହିବା ଫଳରେ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶ୍ ଆନନ୍ଦ ପାଇବେ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ହେବ। କୁମାରୀମାନେ ପାରିବାରିକ ଅବସ୍ଥାକୁ ଆଧାର କରି ନୀରବତା ରକ୍ଷା କରିବେ। ବିଦେଶୀ ବନ୍ଧୁଙ୍କ ଦ୍ୱାରା ଅଧିକ ଉପକୃତ ହେବେ। ଭାଗ୍ୟ ଉତ୍ଥାନ ପତନ ଭିତରେ ଗତି କରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ। ଉଦର ଏବଂ ଚକ୍ଷୁ ପୀଡ଼ାରେ ପ୍ରଭାବିତ ରହିବେ। ବିଶେଷ କରି ମଧୁମେହ ଏବଂ ଉଚ୍ଚ ରକ୍ତଚାପ ରୋଗୀମାନଙ୍କୁ ସତର୍କ ରହିବା ଜରୁରୀ। ଯାନବାହନ ଓ ରାସ୍ତାଘାଟରେ ଯଥେଷ୍ଟ ସତର୍କ ହୋଇ ଚଳପ୍ରଚଳ ହେବା ଅତ୍ୟନ୍ତ ଜରୁରୀ, କାରଣ ଅସାବଧାନତାରେ ଦୁର୍ଘଟଣା ହୋଇପାରେ। ଅଳସୁଆ ପ୍ରକୃତି ପ୍ରକାଶ ପାଇବା ଫଳରେ ବହୁତ କ୍ଷତି ସହିବାକୁ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଛାତ୍ରଛାତ୍ରୀମାନଙ୍କ ପାଇଁ କିପରି ରହିବ ଏହି ବର୍ଷ। ଶିକ୍ଷାର୍ଥୀମାନଙ୍କ ପାଇଁ ସାମାନ୍ୟ ପରିଶ୍ରମ ବଳରେ ପରୀକ୍ଷାରେ ପ୍ରତିଷ୍ଠା ଲାଭ କରିପାରିବେ। ଅର୍ଥାଭାବରୁ ଅଧ୍ୟୟନରେ ବାଧା ଉପୁଜିପାରେ, କିନ୍ତୁ ଆତ୍ମବିଶ୍ୱାସ ଓ ଦୃଢ଼ତା ଯୋଗେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରିବେ। ଏହି ବର୍ଷ ଆପଣ ଉଚ୍ଚଶିକ୍ଷା ଆଡ଼କୁ ଅଗ୍ରଗତି କରିବେ।
ନିଜର ଆଚାର ବ୍ୟବହାରରେ ତ୍ରୁଟି ପରିଲକ୍ଷିତ ହେବା ଦ୍ୱାରା ଗୁରୁଜନଙ୍କ ଅସନ୍ତୋଷ ଲାଭ ହୋଇପାରେ। ସାମାନ୍ୟ କଥାରେ ଅଯଥା ତର୍କ ନକରି ଶାନ୍ତ ରହିବା ଆପଣଙ୍କ ପକ୍ଷେ ଭଲ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପାରିବାରିକ ସମ୍ବନ୍ଧୀୟ ବିବରଣୀ। ପାରିବାରିକ କ୍ଷେତ୍ରରେ ସାମୟିକ ଭାବେ ଦାମ୍ପତ୍ୟ ସମସ୍ୟା ଊଣା ଅଧିକେ ରହିବ। ପଟ ପରିବର୍ତ୍ତନ ଘଟି ଅଶାନ୍ତି ଓ ବିଶୃଙ୍ଖଳାରୁ ମୁକ୍ତ ହେବା ଫଳରେ ସ୍ଥାନ ମାନ ପ୍ରତି ବିପଦ କଟିଯିବ। ଆର୍ଥିକ ସନ୍ତୁଳନ ସୁରକ୍ଷିତ ହେବା କାରଣରୁ ବିପର୍ଯ୍ୟୟ ଅର୍ଥନୀତିର ବିପଦରୁ ମୁକ୍ତ ହେବେ। ସବୁ ପରେ ଆପଣା ଲୋକଙ୍କ ସହଯୋଗ ବୃଦ୍ଧି ପାଇବ ଏବଂ ନିଃସଙ୍ଗତା ବୋଧରେ ପୀଡ଼ା ମଧ୍ୟ ଦୂରେଇ ଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରତିକାର ସମ୍ବନ୍ଧୀୟ ବିବରଣୀ। ପ୍ରତ୍ୟେକ ଦିନ ପିତାମାତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ନବଗ୍ରହ ଯନ୍ତ୍ର ପୂଜା କରିବା ସହ ତ୍ରିଶକ୍ତିଙ୍କ କବଚ ଧାରଣ କରନ୍ତୁ। ଆପଣଙ୍କ ସାମର୍ଥ୍ୟ ଅନୁସାରେ କୌଣସି ମନ୍ଦିରରେ ଦୁଃଖୀଙ୍କୁ ଅନ୍ନ ଏବଂ ବସ୍ତ୍ର ଦାନ ଦିଅନ୍ତୁ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ବନ୍ଧୁଗଣ, ଏହି ଥିଲା 2020 ମେଷ ରାଶିର ରାଶିଫଳ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।